ହେ ମୁଖ୍ୟମନ୍ତ୍ରୀ ମହୋଦୟ, ଇଲେକ୍ସନ କମିଶନର, ଆପଣଙ୍କୁ ଜଣାଇ ଦେବାକୁ ଚାହେଁ ମିଡ଼ିଆ ଭାଇମାନଙ୍କ ଜରିଆରେ, ଜଟଣୀରେ ଯେଉଁ ପୌର ନିର୍ବାଚନ ହେଉଛି, ସେଥିରେ ଏଥର ଆମ ଜଟଣୀ କଂଗ୍ରେସ, ଜଟଣୀବାସୀ ଡିସିସନ୍ ନେଇଛନ୍ତି, କୌଣସି ପବ୍ଲିକ ମିଟିଂ କରିବେନି ଇଲେକ୍ସନ ପାଇଁ, ବଡ଼ ରାଲି କରିବେନି। ସେ ପଇସାଟାକୁ ନେଇ ଗୋଟେ ବଢ଼ିଆ ଗୋଶାଳା ଅଛି ଜଟଣୀରେ, 300 ଗୋରୁ ଏଇନା ଅଛନ୍ତି, ଆପଣମାନେ ଗଲେ ଆଣିବେ କେତେବେଳେ। ଓଡ଼ିଶାର ଗୋଟେ ପ୍ରସିଦ୍ଧ ଗୋଶାଳା, ସେ ଗୋଶାଳାକୁ ସେଇ ଯେଉଁ ପଇସା ବୁଥ ଖର୍ଚ୍ଚ, ରାତିରେ ଖର୍ଚ୍ଚ, ଅନ୍ୟ ଯୁବକମାନଙ୍କର ଯେମିତି ମଦଠୁ ଆରମ୍ଭ କରି ମାଂସଠୁ ଆରମ୍ଭ କରି ସବୁ ଦଳର ଅଛି, ଆମର ବି ଅଛି। ଆମ ପିଲାମାନେ କହିଛନ୍ତି ଆମେ ଡ୍ରିଙ୍କସ୍ ଛୁଇଁବୁନି, ଆଇଁଷ ଖାଇବୁନି, ବୁଥ ଖର୍ଚ୍ଚ ନେବୁନି, ପବ୍ଲିକ ଜଟଣୀରେ ପବ୍ଲିକ ମିଟିଂ କରିବୁନି, କିନ୍ତୁ କାଉନସିଲର ମାନେ ଆଉ ଚେୟାରମ୍ୟାନ୍ ଓ ମୁଁ ନିଜେ ପ୍ରତ୍ୟେକ ଭୋଟର ଦ୍ୱାରସ୍ଥ ହେଇ ଭୋଟ ଭିକ୍ଷା କରିବୁ, ମାତ୍ର 25ଟି ଲୋକ ଧରି। ଇଲେକ୍ସନ କମିଶନର ଅର୍ଡ଼ରକୁ ବେଦର ଗାର ଭଳିଆ ମାନି ସମ୍ମାନ ଦେଇ ଜଟଣୀବାସୀଙ୍କ ଉପରେ ଛାଡ଼ିଦେବୁ, କାରଣ ଜଟଣୀବାସୀ ସଚେତନ। ଓଡ଼ିଶାରେ ସବୁଠି ପରିବର୍ତ୍ତନ ହେଇ ଜଟଣୀରେ 50 ବର୍ଷରେ ପରିବର୍ତ୍ତନ କିଛି ହେଇନି। ଆଉ ଜଟଣୀବାସୀଙ୍କ ପାଇଁ IIT ଦେଖିବେ ଜଟଣୀରେ, ନାଇଜର ଜଟଣୀରେ, ଇନଫୋସିସ୍ ଜଟଣୀରେ, ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ ଜଟଣୀରେ, ଜଟଣୀରେ 13 college, 42 high school, Jatani water supply day and night, Bhubaneswar day and night ଜଟଣୀରେ, Jatani town hall, Jatani fire station, Jatani judicial, Jatani ନୂତନ ତହସିଲ, 30 ବେଡ଼ର ହସ୍ପିଟାଲ ଏବଂ ଗୋଟେ ଫାଟୁଆ ସେଣ୍ଟର ବିଶ୍ୱର 4ଟା ଭିତରେ ଆମର ସେଠି ଅରୁଗୁଳରେ। ଜଟଣୀ କାମ ସବୁ ହେଇଛି, ରାସ୍ତାଘାଟ, ଇଲେକ୍ଟ୍ରି। ଲୋକେ ଜଟଣୀବାସୀ ଆମକୁ ଚିହ୍ନିଛନ୍ତି, ଆମେ ତାଙ୍କୁ ଚିହ୍ନିଛୁ। ତାଙ୍କ ଦୁଃଖ ସୁଖରେ ଆମେ ପହଞ୍ଚୁ। ବନ୍ୟା, ବାତ୍ୟା, ମରୁଡ଼ି, ବିପଦ, ଘର ପୋଡ଼ି, ଆକ୍ସିଡେଣ୍ଟ, ଡାକ୍ତରଖାନା, ଦୁଃଖ ସୁଖ, ଜନ୍ମଦିନ। ତେଣୁ ଜଟଣୀବାସୀ ଜାଣିଛନ୍ତି। ଏଇଆ ମୋତେ କହିଲେ ଆପଣ ଭୁବନେଶ୍ୱରରେ ଘୋଷଣା କରିଦେବେ ଜଟଣୀରେ ଏଇ ଯେଉଁ ଭୋଟ 24 ତାରିଖରେ ହେବ ପୌର ନିର୍ବାଚନ, ଜଟଣୀ ପବ୍ଲିକ ମିଟିଂ ଆମର ଦରକାର ନାହିଁ, ଲୋକେ ଜାଣିଛନ୍ତି, ରାଲି ଦରକାର ନାହିଁ, ଆମେ ବୁଥ ଖର୍ଚ୍ଚ ନେବୁନି। କୌଣସି ବୁଥ ବାଲା କହିଲେ, 2 4 ଜଣ କହୁଥିଲେ, ସେ କହିଲେ ନାଇଁ, ଯଦି କେହି ନେବେନି ଆମେ ବି ନେବୁନି, ବୁଥ ଖର୍ଚ୍ଚ ବି ନେବେନି। ମୋ ଅଞ୍ଚଳବାସୀ, କାଉନସିଲର ମାନେ, ଚେୟାରମାନେ ଯେଉଁମାନେ ଲଢ଼ୁଛନ୍ତି, ଜଟଣୀ ସହରବାସୀଙ୍କ ପାଦକୁ ଜୁହାର, ସବୁବେଳେ ସମ୍ମାନ ଦେଇଛନ୍ତି। ଯେତେବେଳେ ମୋତେ କହିଲେଣି ଯେ ତେମାନେ ପବ୍ଲିକ ମିଟିଂ କରିବନି, ରାଲି କରିବନି, ହୋ ହଲ୍ଲା କରିବନି, ମଦ ମାଂସ ଏସବୁ ଚଳିବନି, ମୁଁ ଖାଲି ଗୋଟିଏ କଥା କହୁଛି। ମୁଁ କହିଲି ଆମେ ଖାଇବୁନି, ମଦ ପିଇବୁନି, ମାଂସ ଖାଇବୁନି, ପଇସା ନେବୁନି, କିନ୍ତୁ ଆମ ଭୋଟରକୁ ଯଦି କିଏ ଗୋଟେ ଧମକାଏ, ଏକର ଜବାବ 11 ଦିଆଯିବ, 10 ଥଲା ଆଗେ 11 ଦିଆଯିବ। ସମସ୍ତଙ୍କର ଅଛି ମାନବିକତା, ବିବେକ, ସେ ତାଙ୍କର ଧୀରେ ସ୍ଥିରେ ଯିବେ। ଆମ ଆଭିଜାତ ସେମାନେ, ମା ଭଉଣୀମାନେ ତାଙ୍କ ଚଏସ୍, ଯାହାକୁ ଭୋଟ ଦେବେ ସେ ତାଙ୍କର ଯିବେ। ଅରାଜକତାକୁ ସୁଯୋଗ କେବେ ଦିଆଯିବନି। ଆଉ ସବୁ ଆମେ ୱିଡ୍ର କରିଦେଲୁ ଆଜି ଆପଣମାନଙ୍କ ଜରିଆରେ। ଏଇଟାକୁ ଟିକେ ଲୋକଲୋଚନକୁ ଆଣିବେ ବୋଲି ମୁଁ ନିବେଦନ କରୁଛି।